ଉତ୍ତୀର୍ଣ୍ଣ ସ୍କୁଲ ଛାତ୍ରୀମାନଙ୍କୁ ସମ୍ବର୍ଦ୍ଧନା। ଭଦ୍ରକ ଜିଲ୍ଲା ବନ୍ତ ବ୍ଲକରେ ଥିବା ପ୍ରାୟ 195ଟି ପ୍ରାଥମିକ ଏମ୍ଇ ସ୍କୁଲ ସମେତ ବିଭିନ୍ନ ହାଇସ୍କୁଲର ଉତ୍ତୀର୍ଣ୍ଣ ହୋଇ ନୂତନ ଶ୍ରେଣୀରେ ଯୋଗଦାନ କରି ଅନ୍ୟ ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧନା କରିବା ଲକ୍ଷ୍ୟରେ ସ୍ୱତନ୍ତ୍ର ସଭାମାନ ଆୟୋଜନ କରାଯାଇଥିଲା। ନୂତନ ଛାତ୍ରଛାତ୍ରୀମାନଙ୍କ ସମ୍ବର୍ଦ୍ଧନା ଦିଆଯିବା ପରେ ଅଧିକ ଉତ୍ସାହିତ ହୋଇଥିଲେ। ଡ୍ରପ୍ ଆଉଟ୍ ପିଲାଙ୍କ ସଂଖ୍ୟା ଏହି ଉତ୍ସବ ହ୍ରାସ କରିବ ବୋଲି ବୁଦ୍ଧିଜୀବୀମାନେ ମତ ପ୍ରକାଶ କରିଛନ୍ତି। ଆଗରପଡ଼ା ସ୍ଥିତ କାଣ୍ଡପା ନୋଡାଲ ସ୍କୁଲରେ ଏହି ସମ୍ବର୍ଦ୍ଧନା ଉତ୍ସବର ଆୟୋଜନ ସ୍ୱତନ୍ତ୍ରତା ଥିଲା। ଏଠାରେ ବର୍ତ୍ତମାନ ଅଧ୍ୟୟନରତ ଓ ମୂଳେ ଆଡମିସନ ହୋଇଥିବା ମୋଟ 211 ପିଲା ସମସ୍ତେ ଉପସ୍ଥିତ ଥିଲେ। ପ୍ରଧାନ ଶିକ୍ଷୟିତ୍ରୀ ରୀତାରାଣୀ ପରିଡ଼ାଙ୍କ ତତ୍ତ୍ୱାବଧାନରେ ମୋ ସ୍କୁଲ ଅଭିଯାନ ସଭାପତି ଚିତ୍ତରଞ୍ଜନ ଭଗୁଦାତା, ସମାଜସେବୀ ରବୀନ୍ଦ୍ର ଆଇଚି, ଶିକ୍ଷକ ଅଲେଖ ନାୟକ, ଅଭିରାମ ଜେନା, ସୁଧାଂଶୁ ଜେନା, ସଞ୍ଜୀବ ଶତପଥୀ, ବୈଜୟନ୍ତୀ ଦାସ, ରେବତୀ ଦାସ, କୁମୁଦିନୀ ବାରିକ, ସୁଜାତା ଖମାରୀ, ସନ୍ଧ୍ୟାରାଣୀ ବେହେରା ପ୍ରମୁଖ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ସହଯୋଗରେ ବିଦାୟ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଥିଲା। ବନ୍ତ ବ୍ଲକରୁ ମାର୍କଣ୍ଡ ଧଡ଼ାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।